इंडिया रन चेस करने में थोड़ा और मज़ा आता है। बाकी मैच बहुत अच्छा लगा।
टीम इंडिया ଯେଉଁପରି ଭାବରେ ବାଜିମାତ କରିଛି, ସମସ୍ତଙ୍କର ଦିଲ ଜିତି ନେଇଛି ଟିମ୍ ଇଣ୍ଡିଆ ଏବଂ ଲଗାତାର ଦୁଇଟି ମ୍ୟାଚ୍ରେ ଜିତାପଟ ହାସଲ କରିବା ପରେ ସମସ୍ତେ ବର୍ତ୍ତମାନ ଏସିଆ କପ୍ ମୁହାଁ ହୋଇଛନ୍ତି, କାହିଁକିନା ଏସିଆ କପ୍ ଭାରତ ସପକ୍ଷରେ ଯିବ ଏବଂ ଭାରତ ଏସିଆ କପ୍ ବିଜୟୀ ହେବ ବୋଲି ବି ଆଶା ରଖିଲେଣି ଦର୍ଶକ। ତେବେ ତା ଭିତରେ ପୁଣି ଥରେ ଯିବା ବ୍ରହ୍ମପୁରକୁ, ସହଯୋଗୀ କୈଳାସ ଅଛନ୍ତି ଆମ ସହିତ। କୈଳାସ, ପ୍ରଦର୍ଶନ ଯେତେ ସୁନ୍ଦର ରହିଲା, ବିଶେଷ ଭାବରେ ଯଦି କହିବା ଏଥର ବୋଲିଂ ଯେତେ ଦମଦାର ରହିଲା ଏବଂ ଯେମିତି ଭାବରେ ୱିକେଟ୍ ନେବାରେ, ପାକିସ୍ତାନର ୱିକେଟ୍ ନେବାରେ ଆମର ବୋଲର ମାନେ ଦମ ଦେଖେଇଲେ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଅଭିଷେକ ଶର୍ମା ଏବଂ ତିଲକ ବର୍ମା ଉଭୟ 31 ରନ୍ କଲେ। ଏ ଦମଦାର ପ୍ରଦର୍ଶନକୁ ନେଇକି କ'ଣ ଆଶା ରହୁଛି ଅଡିଏନ୍ସଙ୍କର?
ଦେଖନ୍ତୁ, ନିହାତି ଏବେ ସମସ୍ତେ ସେଭଳି ଭାବେ ଉତ୍ସାହିତ ଅଛନ୍ତି, କାରଣ ଯେ ରନ୍ ରେଟ୍ କଥା କହିବା, 127ରେ ପାକିସ୍ତାନ ଯେତେବେଳେ ଧରାଶାୟୀ ହୋଇଥିଲା ଏବଂ ଆଶା ରଖାଯାଉଥିଲା ଯେ ସୂର୍ଯ୍ୟ କୁମାର ଯାଦବ ମଧ୍ୟ ଭଲ ଖେଳିବେ ଏବଂ ଅନ୍ୟପଟେ ଅଭିଷେକ ଶର୍ମା ଯଦି କଥା କହିବା, 13 ବଲରେ 31 ରନ୍ କରିଛନ୍ତି ଏବଂ ଅନ୍ୟପଟେ ଅନ୍ୟ ଯୋଉମାନେ ରହିଛନ୍ତି, ଦୁବେ କଥା କହିବା, ଅନ୍ୟାନ୍ୟ ପ୍ଲେୟର ରହିଛି, ଆଜ୍ଞା କଣ କହିବେ? ଗୋଟେ ପଟେ କୁଲଦୀପ କୁମାର ଯୋଉ ରହିଥିଲେ, ସେ ମଧ୍ୟ ଭଲ ୱିକେଟ ନେଇଛନ୍ତି। ୱିକେଟ ସିଷ୍ଟମକୁ କେମିତି?
ୱିକେଟ ସିଷ୍ଟମକୁ ତାଙ୍କେ ଭଲ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ନୂଆ ପ୍ଲେୟର, ନୂଆ ଇଏ ହେଲା ପରେ ବି ଭଲ ପ୍ରଦର୍ଶନ କରୁଛନ୍ତି ସେମାନେ। ଇଣ୍ଡିଆ ପ୍ଲେୟର ବି, ପାକିସ୍ତାନ ବି ପ୍ଲେୟର ବି ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଇଣ୍ଡିଆ ଭଲ ପ୍ରଦର୍ଶନ ପାକିସ୍ତାନଠୁ ଅଧିକ କରିଛି। ବେଳକୁ ଆମକୁ ଜଣା ପଡ଼ିଯାଇଥିଲା ଯେହେତୁ ଇଣ୍ଡିଆ ଜିତିବ ବୋଲିକିରି।
ବର୍ତ୍ତମାନ ଯେହେତୁ ରୋହିତ ଶର୍ମା ହଉ, ବିରାଟ କୋହଲି ହଉ, ଜାଡେଜା, ଏ ତିନି ଜଣ ମାନଙ୍କର ଅବସର ନେବା ପରେ ଆଶା ରଖାଯାଉଥିଲା ସେତେ ପରିମାଣରେ ଭାରତ ଖେଳିପାରିଛି, କିନ୍ତୁ ନୂଆ ନୂଆ ଯୁବପିଢି ମାନେ ଆସୁଛନ୍ତି, ଭଲ ଖେଳିଛନ୍ତି।
मेरा नाम नवीद है और मैं एक छोटा मोटा टिकटॉकर हूँ। अपने पाकिस्तान टीम को सपोर्ट करने आया था तो बहुत मज़ा आया।
ଆଜି ତ ଫାଷ୍ଟ ବଲ୍ ହ୍ୱାଇଟ୍ ହେଇଥିଲା, ତାପରେ ସେକେଣ୍ଡ ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ୱିକେଟ୍ ନେଇଥିଲେ।
मज़ा किस बात का है कि पाकिस्तान और इंडिया टीम एक साथ बैठे हुए थे, इस बात का बहुत मज़ा आया।
ତାପରେ ଆମର କୁଲଦୀପ।
और इंडिया टीम जो है, इंडिया के अवाम ने इंडिया टीम को बहुत ज़्यादा सपोर्ट किया, बहुत ज़्यादा क्राउड था ग्राउंड में और जो अच्छा खेलेगा जीत उसी की होगी। आज इंडिया ने बहुत अच्छा खेला, जीत उसी की होगी। हार जीत गेम का हिस्सा है। मेरी उम्मीद है इंशाल्लाह के फाइनल में मुलाकात होती है इंडिया से।
क्या तैयारी कर रही है अभी आपकी टीम को? 21 तारीख को फिर आमने सामने होने वाले हैं।
हाँ, तैयारी तो ऑलरेडी हो चुकी है, लेकिन आज जो है इंडिया ने बहुत अच्छा batting, bowling, everything is okay. So congratulation India, मुलाकात होती है फाइनल में। अल्लाह हाफ़िज़।
मुश्किल है, लेकिन मुश्किल है, मुश्किल है। पाकिस्तान का जीतना इस टूर्नामेंट में मुश्किल है, क्योंकि टीम में वो जान नहीं है और हमारी team too much good है। अभी इनका इतना ऊपर आना मुश्किल है।
सर, ऊपर एक मांग उठी थी कि जब पाकिस्तान से अगला मैच होगा ना, तो एक दिल्ली प्रीमियर लीग की टीम है साउथ दिल्ली, उसको भेज
हाँ,
ଭାରତୀୟ ଟିମ୍ ଏବଂ ଦମଦାର ପ୍ରଦର୍ଶନ
दो, हमें मत।
नहीं, साउथ दिल्ली की टीम तो बहुत बड़ी टीम है यार, अंडर 15 भेजना चाहिए।
ପାଇଁ ସମସ୍ତେ ଫ୍ୟାନ୍ ବନିଯାଇଛନ୍ତି ଭାରତୀୟ ଟିମ୍ର ଏବଂ ପାକିସ୍ତାନକୁ 7 ୱିକେଟରେ ହରାଇ ଦେଇଛି ଭାରତ।
This time India ensures no ceasefire.
ବିଶେଷ ଭାବରେ ଦମଦାର ପ୍ରଦର୍ଶନ 128 ରନ୍ରେ ସୀମିତ ନ ରହି ଆହୁରି ଆଗକୁ ଯିବା ପାଇଁ ବହୁତ ଦର୍ଶକ ଏକ୍ସପେକ୍ଟ କରିଥିଲେ ଏବଂ ଆହୁରି ଅଧିକ କଡ଼ାକଡ଼ି ଯଦି ମ୍ୟାଚ୍ ହେଇଥାନ୍ତା ତାହେଲେ ଆହୁରି ଅଧିକ ଇଣ୍ଟରେଷ୍ଟିଂ ଲାଗିଥାନ୍ତା ବୋଲି ମତ ପ୍ରକାଶ ପାଇଛି।
India team rocks.
କିନ୍ତୁ ଏସିଆ କପ୍ରେ ଭାରତର ଏହି ଦମଦାର ବିଜୟ ବର୍ତ୍ତମାନ ସମସ୍ତଙ୍କୁ ଖୁସି କରିଦେଇଛି। ସହଯୋଗୀ ଦୀପକ ଆମ ସହିତ ଅଛନ୍ତି। ଦୀପକ, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଉଥିଲା କି ଟେବୁଲର ଟପ୍ରେ ଭାରତ ରହିବ କି ନାହିଁ, ସେକେଣ୍ଡ ମ୍ୟାଚ୍ରେ ଭାରତ କେମିତି କ'ଣ ପ୍ରଦର୍ଶନ କରିବ, ତା ପୁଣି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଆଗରେ ଭାରତ ଦମ ଦେଖେଇଦେଲା।
ନିଶ୍ଚିତ ଭାବରେ 25ଟି ବଲ୍ ବାକି ଥାଇ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେ ମ୍ୟାଚ୍ ଆରମ୍ଭରୁ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଯଦି କହିବା ସୁପର ସଣ୍ଡେରେ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, କିନ୍ତୁ ମ୍ୟାଚ୍ଟି ପୁରା ସମ୍ପୂର୍ଣ୍ଣ ଭାବରେ ଏକତରଫା ହୋଇଥିଲା। ଆରମ୍ଭରୁ ଆମେ ଦେଖିଥିଲେ ଯେତେବେଳେ ଟସ୍ ଜିତିଥିଲା ପାକିସ୍ତାନ, ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ଓଭରରେ ହିଁ ହାର୍ଦ୍ଦିକ ପାଣ୍ଡ୍ୟା ଆୟୁବକୁ ଆଉଟ୍ କରିଥିଲେ। ତାପରେ ପରେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳି ପଡ଼ିଥିଲା, ଯାହାଫଳରେ ଗୋଟିଏ ବଡ଼ ସ୍କୋର ହେବାର ଯେଉଁ ଆଶା ଥିଲା ତାହା ମଧ୍ୟ ଧୂଳିସାତ ହୋଇଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 127 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ପାକିସ୍ତାନ, ଟିମ୍ ଇଣ୍ଡିଆ ଅତି ସହଜ ଭାବରେ ସେ ବିଜୟ ଲକ୍ଷ୍ୟକୁ ପାର କରିଥିଲା। ବିଶେଷ କରି ଓପନର ଅଭିଷେକ ଶର୍ମା ଯେଉଁଭଳି ଢଙ୍ଗରେ ବ୍ୟାଟିଂ କଲେ ଏବଂ ଯେଉଁଭଳି ଢଙ୍ଗରେ ସେ ଆରମ୍ଭରୁ ତାଙ୍କର ଛକା ଚୌକାର ମ୍ୟାଚ୍ ଦେଖାଇଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଧରାଶାୟୀ ହୋଇଗଲା ପାକିସ୍ତାନ ଟିମ୍। ତେଣୁ 25ଟି ବଲ୍ ବାକି ଥାଇ ଟିମ୍ ଇଣ୍ଡିଆ ବିଜୟ ଲାଭ କରୁଛି। ଏହାରି ମଧ୍ୟରେ ଟିମ୍ ଇଣ୍ଡିଆ ଯଦି କହିବା ଏସିଆ କପ୍ର ଗ୍ରୁପ୍ ଟେବୁଲରେ ମଧ୍ୟ ଶୀର୍ଷ ସ୍ଥାନ ବଜାୟ ରଖିଛି ଏବଂ ପରବର୍ତ୍ତୀ ମ୍ୟାଚ୍ ପାଇଁ ଆଉ ଟିମ୍ ଇଣ୍ଡିଆ ପାଇଁ ସେତେଟା କୌଣସି ଟେନସନ୍ ନାହିଁ। ଆପଣ ଦେଖିଛନ୍ତି, ଯେତେବେଳେ ଭାରତ ଆଉ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଉଛି, ସେ ମ୍ୟାଚ୍କୁ ନେଇ ସମସ୍ତେ ଆଶାବାଦୀ। ଆମେ ଯଦି କହିବା ଯେଉଁମାନେ ଭାରତୀୟ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସମସ୍ତେ ଆଶା କରନ୍ତି ଯେ ପାକିସ୍ତାନକୁ କିଭଳି ଭାବରେ ଆମେ ଲଗାତାର ଭାବରେ ପରାସ୍ତ କରିବା। ଗତ ଦୁଇଟି ସିଜନରେ ମଧ୍ୟ ପାକିସ୍ତାନକୁ ପରାସ୍ତ କରିଥିଲେ। ତେଣୁ ଏସିଆ କପ୍ର ଆଜିର ମ୍ୟାଚ୍ରେ ସମସ୍ତେ ଆଶା କରିଥିଲେ ଯେ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ପାକିସ୍ତାନକୁ ଟିମ୍ ଇଣ୍ଡିଆ ପରାସ୍ତ କରିବ କି ଶେଷରେ ସେଇଆ ହେଲା। କିନ୍ତୁ ଯେଉଁଭଳି ଢଙ୍ଗରେ ଦର୍ଶକମାନେ ଆଶା କରିଥିଲେ କିମ୍ବା ଯେଉଁଭଳି ଭାବରେ କ୍ରିକେଟ ପ୍ରେମୀମାନେ ଆଶା କରିଥିଲେ ଗୋଟିଏ ବଡ଼ ମ୍ୟାଚ୍ ହେବ, ତାହା ହେଲା ନାହିଁ। ଆରମ୍ଭରୁ ଆମେ ଦେଖିଛେ କିଭଳି ଭାବରେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା, ଏ ଭାରତୀୟ ଟିମ୍ର ଯେଉଁ ବୋଲର ଥିଲେ, କୁଲଦୀପ ଯାଦବ କଥା କୁହନ୍ତୁ, ଅକ୍ଷର ପଟେଲ କଥା କୁହନ୍ତୁ କିମ୍ବା ଜସପ୍ରୀତ ବୁମରା, ସମସ୍ତଙ୍କର ବୋଲିଂ ଯଦି ଆମେ କହିବା ତେଣୁ କେଉଁଠି ନା କେଉଁଠି ଉଚ୍ଚମାନର ଥିଲା, ଉଚ୍ଚ କୋଟିର ବୋଲିଂ କରିଥିଲେ, ଯାହାଫଳରେ ପାକିସ୍ତାନ ଗୋଟିଏ ବଡ଼ ସ୍କୋର କରିବାରୁ ବଞ୍ଚିତ ହୋଇଥିଲା। ଆଉ ଟିମ୍ ଇଣ୍ଡିଆ ଏ ମ୍ୟାଚ୍କୁ ଅତି ସହଜ ଭାବରେ ବିଜୟ ଲାଭ କରିଥିଲା। ମାତ୍ର 3ଟି ୱିକେଟ୍ ହରାଇ ଟିମ୍ ଇଣ୍ଡିଆ ଏ ବଡ଼ ବିଜୟ ପାଇଥିଲା।
ଆଚ୍ଛା, କେତେ ଗୁଡ଼ିଏ ଅଲଗା ଦୃଶ୍ୟ ନଜରକୁ ଆସିଲା, କେତେ ଗୁଡ଼ିଏ ରୋଚକ ଦୃଶ୍ୟ ବି ନଜରକୁ ଆସିଲା। ଆପଣ ବି ଦେଖୁଥିଲେ ଦୀପକ, କିନ୍ତୁ ତା ଭିତରେ ଗୋଟିଏ ରୋଚକ ଦୃଶ୍ୟ ଥିଲା। ଆମେ ପାକିସ୍ତାନକୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଗ୍ରହଣ କରିଛେ ଏବଂ ପାକିସ୍ତାନ ବିପକ୍ଷରେ ପ୍ରାୟତଃ
Amazing, but I felt Pakistan did one wrong thing of taking batting. They should have bowled first. So that it would be a tough match.
Absolutely right. Our senior citizen will speak.
No, it was a nice match. Of course, I mean, Pakistan failed somewhere. I mean, maybe in the batting side, but overall it was a nice match. Yeah.
अच्छा, ऊपर डिमांड उठ रही थी कि जब पाकिस्तान से अगला मैच होगा तो एक दिल्ली प्रीमियर लीग में टीम है साउथ दिल्ली, उसको भेज देना, हम नहीं खेलेंगे क्योंकि इतना
नहीं, ऐसे नहीं बोलना चाहिए। डिसरिस्पेक्ट क्यों करें हम? We know that we are the better team, ऐसे नहीं बोलना चाहिए। But I think Pakistan made a lot of mistakes. We are definitely the better team. They should not have batted after taking the toss और थोड़ा डर डर के खेल रहे थे, I felt, in the power play.
Power play was
Then if you know you need to come out all guns blazing if you're going to beat India, but not to be
It was amazing game. We really loved it.
Afghanistan, bye bye.
Listen, very disappointed. My friend wasted his money. He's come from London just to watch the match, and tonight is his flight back. He wasted his money, bro.
No, it's okay. I'll ask the BCCI for a refund for this one-sided match.
ସେ ରିଆକ୍ସନ ସମସ୍ତେ ଦେଉଛନ୍ତି କି କିପରି ଭାବରେ ଭାରତ ଜିତାପଟ ହାସଲ କରିଛି ଏବଂ ପରାଜୟର ମୁହଁ ଦେଖିଛି ପାକିସ୍ତାନ। ପାକିସ୍ତାନ ଯେମିତି ଭାବରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ନିଜର ଯେଉଁପରି ଭାବରେ ରହିବା କଥା, ତାଙ୍କର ଯେମିତି ଭାବରେ କ୍ରେଜ୍ ରହିବା କଥା କିମ୍ବା ଖେଳ ପ୍ରତି ଯେଉଁପରି ଭାବରେ ଆଗ୍ରହ ରହିବା କଥା ଦର୍ଶକଙ୍କର, ଆଉ ସେମିତି ନାହିଁ। କାହିଁକିନା ଦର୍ଶକମାନେ ହିଁ ସେମାନେ କହୁଛନ୍ତି କି ପାକିସ୍ତାନ ଏତେ ଉଲ୍ଲେଖନୀୟ ତାର ପ୍ରଦର୍ଶନ ରହିଲା ନାହିଁ, ଦମଦାର ପ୍ରଦର୍ଶନ ରହିଲା ନାହିଁ ଏବଂ ଭାରତକୁ ମଧ୍ୟ ସେମାନେ ପ୍ରଶଂସା କରୁଛନ୍ତି। ଦୀପକ, ଯେମିତି ମୁଁ କହୁଥିଲି, କେତେ ଗୁଡ଼ିଏ ରୋଚକ ଦୃଶ୍ୟ ଆଜି ନଜରକୁ ଆସିଲା। ତା ଭିତରୁ ଗୋଟେ ଭଲ ଦୃଶ୍ୟ ରହିଲା। ଭଲ ଏଇଥିପାଇଁ କହୁଛେ କାହିଁକିନା ଭାରତ ପାକିସ୍ତାନ ଯେତେବେଳେ ଅପରେସନ ସିନ୍ଦୁର ପରଠୁ ଯେମିତି ଭାବରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସିଚୁଏସନ ଆପଣ ବି ଭଲ କରି ଜାଣିଛନ୍ତି। ଖେଳକୁ ନେଇକି ପାକିସ୍ତାନ ମାଟିକୁ ଯିବା ପାଇଁ ଆମେ ସିଧାସଳଖ